ଭଜନ ପୂର୍ବରୁ ଆପଣମାନଙ୍କୁ କହିଦେଉଛେ, ଆପଣମାନେ ଶୁଣୁଥିଲେ କିଛି ସମୟ ପୂର୍ବରୁ ସୁନ୍ଦରାକାଣ୍ଡ ପାରାୟଣରେ, ସମସ୍ତେ ଧ୍ୟାନ ଦେଇକରି ଶୁଣବେ। ପବନପୁତ୍ର ବୀର ହନୁମାନ ମାତା ସୀତାଙ୍କୁ ଖୋଜିବାର ଲାଗି ଲଙ୍କା ନଗରୀ ଭିତରକେ ପ୍ରବେଶ କରିଛନ୍। ଯେତେବେଳେ ପ୍ରବେଶ କରିଛନ୍, ସବୁଆଡ଼େ ଖୋଜିଲା ପରେ ମଧ୍ୟ କୌଣସି ଜାଗାରେ ବି ରାବଣର ଘରେ ମାଙ୍କର ଦର୍ଶନ ନାଇଁ ପାଇ। ଯେତେବେଳେ ମାଙ୍କର ଦର୍ଶନ ରାବଣର ଘରେ ନାଇଁ ପାଇଲେ, ପବନପୁତ୍ର ସବୁଆଡ଼େ ଖୋଜି ବୁଲୁଛନ୍ ନା ମାତାଙ୍କର ଦର୍ଶନ ସେ କେନ୍ ଜାଗାରେ ପାଇବେ ବୋଲି। ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲେ ଲଙ୍କା ନଗରୀରେ ନା ଲଙ୍କା ନଗରୀରେ ରାକ୍ଷସ ମାନେ ରହୁଥିବାର ଲଙ୍କା ନଗରୀରେ ହନୁମାନ ଯେ ସୁନ୍ଦର ଦୃଶ୍ୟ କାଣା ଦେଖିଲେ ନା ଦେଖିଲେ, ରାମ ନାମ ଅଙ୍କା ପୁରୀ ପୁରୀ ସବୁ ଶୋଭା ନ ଯାଏ ବରଣୀ, ଆହା ତୁଳସୀ ବଗିଚା ଶୋହେ ଧାଡ଼ି ଧାଡ଼ି ଦେଖି ହର୍ଷ କପି ମଣି। ହନୁମାନ ଯେ ଦେଖିଲେ ଲଙ୍କାପୁରରେ ନା ରାମ ନାମ ଅଙ୍କା ପୁରୀ ପୁରୀ ସବୁ ଗୋଟେ ସୁନ୍ଦର ଘରଟେ ଅଛି, ଗୋଟେ ଘରଟେ ଅଛି ଏବଂ ଘରର କାନ୍ଥରେ ବା କାନ୍ଥିରେ ସବୁଆଡ଼େ ଲେଖା ହେଇଛି ରାମ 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 ରାମ। ଆହା, କି ଅପୂର୍ବ ଦୃଶ୍ୟ ଦେଖିଛନ୍ ପବନ ପୁତ୍ର ବୀର ହନୁମାନ। ଯେନ୍ ଲଙ୍କା ନଗରୀରେ ଚିରଦିନରୁ କେବଳ ରାକ୍ଷସ ମାନେ ହିଁ ରହି ଆସିଛନ୍, ଯେନ୍ ଲଙ୍କା ରାକ୍ଷସ ମାନଙ୍କର ବାସଭୂମି, ସେ ଲଙ୍କାରେ ପବନ ପୁତ୍ର ଦେଖିଲେ ଯେ ସୁନ୍ଦର ଭାବେ ଘରର କାନ୍ଥରେ ରାମ ନାମ ଲେଖା ହେଇଛି। ଏ ଦୃଶ୍ୟ ଦେଖିକିରି ସେ ଚକିତ ହେଇଯାଇଛନ୍, ଆଶ୍ଚର୍ଯ୍ୟ ହେଇଯାଇଛନ୍। ଆଉ କାଣା ଦେଖିଲେ? ତୁଳସୀ ବଗିଚା ଶୋହେ ଧାଡ଼ି ଧାଡ଼ି ଦେଖି ହର୍ଷ କପି ମଣି। ମା ମାନେ, ଆମେ ହିନ୍ଦୁ ଧର୍ମରେ ପ୍ରତ୍ୟେକ ନାରୀ ମାନେ, ଝିଅମାନେ ନିଶ୍ଚିତ ଭାବେ ନିଜର ଘରେ ମାତା ବୃନ୍ଦାବତୀଙ୍କୁ ପୂଜା କରସୁଁ, ତୁଳସୀ ବୃକ୍ଷ ସମସ୍ତେ ପୂଜା କରୁଛୁ ଆମେ। କିନ୍ତୁ ରାକ୍ଷସ ମାନଙ୍କର ଗହଳି ଭିତରେ ହନୁମାନଜୀ ଗୋଟେ କି ଦୁଇଟା ନାଇଁ, ସେ ଦେଖିଲେ ଯେ ଧାଡ଼ିକେ ଧାଡ଼ି ତୁଳସୀ ବୃକ୍ଷ ରୋପଣ କରାଯାଇଛି, ସୁନ୍ଦର ତୁଳସୀ ବଗିଚା ଗୋଟିଏ ଅଛି। ଆହା, ଏ ଦୃଶ୍ୟ ଦେଖିକିରି ହନୁମାନଜୀଙ୍କର ମନ ଉଲ୍ଲାସ ହେଇଗଲା, ଆନନ୍ଦ ହେଇଗଲା। ବିଚାର କରୁଛନ୍, କିଏ ଯେ କି ରାକ୍ଷସ ମାନଙ୍କର ଗହଳି ଭିତରେ ରହିକରି ମଧ୍ୟ ଏଡ଼େ ସୁନ୍ଦର ଭାବେ ନିଜର ଘରେ ରାମ ନାମ ଲେଖିଛନ୍ ତଥା ଏଡ଼େ ସୁନ୍ଦର ଗୋଟେ ତୁଳସୀ ବଗିଚା ରୋପଣ କରିଛନ୍। ପ୍ରକୃତରେ କାଣା ଇ ରାକ୍ଷସ ମାନଙ୍କର ଗହଳି ଭିତରେ କେହି ଜଣେ ଭକ୍ତ, କେହି ଜଣେ ସାଧୁ ଅଛନ୍? ଜାନବାର ଲାଗି ଚାହୁଁଛନ୍ ବୀର ହନୁମନ୍ତ, ଯଦି ସାଧୁ ଅଛନ୍ ତ କିଏ ସେ ସାଧୁଙ୍କର ପରିଚୟ କାଣା? ନିଶ୍ଚିତ ଭାବେ ଆପଣମାନେ ଆଗକେ ଶୁଣବେ ସୁନ୍ଦରାକାଣ୍ଡରେ ନା ପବନପୁତ୍ର ବୀର ହନୁମାନଙ୍କର କାର ସାଙ୍ଗେ ସାକ୍ଷାତ ହେଇଛେ। କିନ୍ତୁ ତାର ପୂର୍ବରୁ ଗୋଟେ ସୁନ୍ଦର ଭଜନ ଅନୁରୋଧ କରୁଛେ, ଯେତିକି ମୋର ମା ମାଉସୀ ବାପା ଭାଇ ଭକ୍ତ ଅଛନ୍, ଆମେ ସମସ୍ତେ ମିଶିକରି ବର୍ତ୍ତମାନ ଭଜନର ଆନନ୍ଦ ନେବା। ଯେହେତୁ ଭଗବାନ ଗୋଟେ ସୁଯୋଗ ଦେଇଛନ୍ ଆଜି, ତ କେହି ମଧ୍ୟ ସୁଯୋଗକେ ହାତ ଛଡ଼ା ନାଇଁ କରନ୍। ସବୁ ମା ମାଉସୀ ମାନେ, ବାପା ଭାଇ ମାନେ କରତାଳି ତଥା ତାଲି ମାରିକରି ହରିବୋଲ ହୁଳହୁଳି ଦେଇକରି ଆମର ସାଙ୍ଗେ ମିଶିକରି ଭଜନର ଆନନ୍ଦ ନେବେ। ବୋଲିଏ ବୃନ୍ଦାବନ ବିହାରୀ ଲାଲ କି। ସମସ୍ତେ ଦୁଇ ହାତ ଉପରକେ ଉଠେଇକରି ଜୟକାର କରବେ। ବୋଲିଏ ବୃନ୍ଦାବନ ବିହାରୀ ଲାଲ କି, ବୋଲିଏ ରାଧା ରାଣୀ କି। ଶ୍ରୀ ରାଧେ। ତ ଭକ୍ତ କହୁଛେ ଭଗବାନ ଗୋପୀନାଥଙ୍କୁ, ହେ ପ୍ରଭୁ ଗୋପୀନାଥ ପ୍ରଭୁ, ମୁଇଁ ତୁମର ଚରଣର ଧୁଲା ମାଖବାର ଲାଗି ଚାହୁଁଛି। ଆପଣମାନେ ଶୁଣବେ ସେଇ ଭକ୍ତର ଗୋଟେ ସୁନ୍ଦର ଭଜନ। ଅନୁରୋଧ କରମି, ଆମେ ସମସ୍ତେ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଭଗବାନ ଶ୍ରୀ ଗୋପୀନାଥଙ୍କର ଚରଣର ଧୁଲା ମାଖମା ଏବଂ ମଣିଷ ଜୀବନରେ ଯେତିକି ପାପ କରିଛୁ ସବୁ ପାପକେ ଧୋଇଦମା, ସବୁ ପାପକେ ମେଟେଇଦମା ସେ ପ୍ରଭୁ ଗୋପୀନାଥଙ୍କର ଚରଣର ଧୁଲାକେ ମାଖିକରି। ତ ଭକ୍ତ କାଣା କହୁଛେ ଏଇ ଭଜନରେ ଆପଣମାନେ ଶୁଣବେ। ଗୋପୀନାଥ ହେ ଗୋପୀନାଥ ପ୍ରଭୁ, ଚରଣର ଧୂଳା ମାଖିବି। ଅଶେଷ ଜନ୍ମ ପାପ, ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବି। ପ୍ରଭୁ, ଭକ୍ତ କହୁଛେ, ଚରଣର ଧୂଳା ମାଖିବି। ସବୁ ମା ମାଉସୀମାନଙ୍କୁ ଅନୁରୋଧ କରିବି, ଭକ୍ତମାନଙ୍କୁ ଅନୁରୋଧ କରିବି, ସମସ୍ତେ ଉଠିଯିବେ। ଆମେ ସମସ୍ତେ ମଧ୍ୟ ଭଗବାନ ଗୋପୀନାଥଙ୍କର ଚରଣର ଧୁଲା ମାଖମା ଏବଂ ଆମର ଯେତିକି ପାପ ଅଛି, ପାପ ସବୁକେ ମେଟେଇ ନେମା, ସବୁ ପାପକେ ଧୋଇ ନେମା। ତ ସମସ୍ତେ ଉଠିଯିବେ, ଅନୁରୋଧ କରୁଛେଁ ସବୁ ମା ମାଉସୀ, ମା ଭଉଣୀମାନଙ୍କୁ, ସମସ୍ତେ ପ୍ରେମରେ କରତାଳି ଦେଇକରି, ହରିବୋଲ ହୁଳହୁଳି ଦେଇକରି, ନାଚି ନାଚି ଢଲି ଢଲି ଭଜନର ଆନନ୍ଦ ନେମା। ଉଠିଯିବେ। ଗୋପୀନାଥ ହେ, ଗୋପୀନାଥ